ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ଇକୋନୋମିକ୍ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ କ୍ୱଶ୍ଚିନ୍ଟି ଦେଖିବା, ଦାରିଦ୍ର୍ୟ ସୀମାରେଖା କ'ଣ? What is poverty line? ଦାରିଦ୍ର୍ୟ ପରିମାପରେ ସାଧାରଣତଃ ଜଣେ ବ୍ୟକ୍ତିଙ୍କର ଏକ ସର୍ବନିମ୍ନ ଉପଭୋଗ ଖର୍ଚ୍ଚ ବା ସର୍ବନିମ୍ନ ଉପଭୋଗ ପାଇଁ ଆବଶ୍ୟକ ଖାଦ୍ୟ, ପରିବା, କ୍ଷୀର ଉତ୍ପାଦ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟକୁ ପରିମାପ ବା ନିର୍ଦ୍ଧାରଣ କରାଯାଏ। ସେଗୁଡ଼ିକ ଏକ ସ୍ୱାସ୍ଥ୍ୟକର ଜୀବନଯାପନ ପାଇଁ ଆବଶ୍ୟକ ହୋଇଥାଏ। ତ ଏହି ସମସ୍ତ ବିଷୟ କ'ଣ ନା ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକ ହୋଇଥାଏ। ଏହି ଉପଭୋଗ ଦ୍ରବ୍ୟର ଆବଶ୍ୟକତାକୁ ମୌଦ୍ରିକ ଏକକରେ ରୂପାନ୍ତରଣ କରାଯାଏ ଓ ଏହାକୁ ଦାରିଦ୍ର୍ୟର ସୀମାରେଖା ବା ପଭର୍ଟି ଲାଇନ୍ ନାମରେ ନାମିତ କରାଯାଏ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ ନିଯୁକ୍ତି ଯୋଜନା, Mahatma Gandhi National Rural Employment Guarantee Schemes। ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ ନିଯୁକ୍ତି ଯୋଜନା, Mahatma Gandhi National Rural Employment Guarantee Schemes। ତ ଏହି ଯୋଜନାରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ, ଏ ସମସ୍ତ ନିମ୍ନରେ ଦେଖିବା। ଏହା 2006 ମସିହା ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ବନ୍ଦଲାପଲ୍ଲୀରୁ ଆରମ୍ଭ ହେଲା। ତ ଏହି ଯୋଜନାଟି 2006 ମସିହାରେ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାର ବନ୍ଦଲାପୁରୀରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ସାମାଜିକ ନିରାପତ୍ତା ହିସାବରେ ପ୍ରଥମ ଥର ପାଇଁ କାର୍ଯ୍ୟକାରିତାର ଅଧିକାର ଆଇନ ପ୍ରଣୟନ। ଗ୍ରାମାଞ୍ଚଳରେ ଭୂମିହୀନ ପରିବାର ଗ୍ରାମ ପଞ୍ଚାୟତରେ ନାମ ପଞ୍ଜୀକରଣ କରିବେ। ନିଯୁକ୍ତି କାର୍ଡ଼ ପ୍ରଦାନ ହୁଏ। ଅତି କମରେ ବର୍ଷରେ 100 ଦିନ କାର୍ଯ୍ୟ ପ୍ରଦାନ, ନଚେତ୍ ବେକାରୀ ଭତ୍ତା ପ୍ରଦାନ କରାଯିବ। ଖାଦ୍ୟ ନିରାପତ୍ତା ପାଇଁ ଏହା ଏକ କେନ୍ଦ୍ରୀୟ ଯୋଜନା ନା ଖାଦ୍ୟ ନିରାପତ୍ତା ନିମନ୍ତେ ଏହା ହେଉଛି କ'ଣ ନା କେନ୍ଦ୍ରୀୟ ଯୋଜନା ଅଟେ। ପୃଥିବୀର ସର୍ବବୃହତ୍ ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାରଙ୍କ ପୃଷ୍ଠପୋଷକତାରେ ନିଯୁକ୍ତି କାର୍ଯ୍ୟକ୍ରମ। ଏହା ହେଉଛି କ'ଣ ନା ପୃଥିବୀରେ ସର୍ବବୃହତ୍ ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାରଙ୍କ ପୃଷ୍ଠପୋଷକତାରେ ଏହି ସମସ୍ତ ନିଯୁକ୍ତି ପ୍ରଦାନ କରାଯାଉଛି ବା ଏହା ହେଉଛି ସେହି ନିଯୁକ୍ତିର କାର୍ଯ୍ୟକ୍ରମ ଅଟେ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ କ'ଣ ଅଟେ? ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଗରିବ, ଯେଉଁମାନଙ୍କର ସ୍ୱଳ୍ପ ହାରାହାରି ମୁଣ୍ଡପିଛା ଖାଦ୍ୟ ପ୍ରତି ଖର୍ଚ୍ଚର କ୍ଷମତା ରହିଛି, ସେମାନଙ୍କୁ ପ୍ରଚୁର ଖାଦ୍ୟ ଯୋଗାଇ, ସେମାନେ କ'ଣ ନା ପ୍ରଚୁର ଖାଦ୍ୟ ଯୋଗାଣ କରିବା ପାଇଁ ଓ ଖାଦ୍ୟ ନିରାପତ୍ତା ପ୍ରଦାନ ପାଇଁ 2013 ମସିହାରେ ସଂସଦରେ ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ ହେଲା। ନା 2013 ମସିହାରେ କ'ଣ ହେଲା ନା ଖାଦ୍ୟ ନିରାପତ୍ତା ଆଇନଟି ପ୍ରଣୟନ କରାଗଲା। ଏହି ଆଇନ ଫଳରେ 1.2 ବିଲିୟନ ଲୋକଙ୍କ ମଧ୍ୟରୁ 67% ଲୋକଙ୍କୁ ଓ 820 ନିୟୁତ ସରକାର ରିହାତି ଖାଦ୍ୟ ଶସ୍ୟ ଯୋଗାଣ କରିବେ। ତ 67% ଲୋକଙ୍କୁ କ'ଣ ନା 820 ନିୟୁତ ସରକାର ରିହାତି ଖାଦ୍ୟ ଶସ୍ୟ ଯୋଗାଣ କରିବେ। ଏହି ଆଇନ ଫଳରେ ଗ୍ରାମାଞ୍ଚଳରେ 75%, ଏହି ଆଇନ ଫଳରେ ଗ୍ରାମାଞ୍ଚଳରେ କ'ଣ ନା 75% ଓ ସହରାଞ୍ଚଳରେ 50% ଯୋଗ୍ୟ ଲୋକଙ୍କୁ ମାସିକ ବା ମାସକୁ 5 କେଜି ଲେଖାଏଁ ଖାଦ୍ୟ ଶସ୍ୟ ଓ 1 ଟଙ୍କା ଦରରେ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ସରକାରୀ ବଣ୍ଟନ ବ୍ୟବସ୍ଥା RDS, ତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବ୍ୟବସ୍ଥା PDS ମାଧ୍ୟମରେ କ'ଣ କରାଯିବ ନା ଏହି ସମସ୍ତ ବିଷୟ ଗୁଡ଼ିକ କ'ଣ ନା ଯୋଗାଇ ଦିଆଯିବ ବା ଦିଆଯାଉଛି।
କୌଶଳ ବିକାଶ ମିଶନ, ସ୍କିଲ୍ ଡେଭଲପମେଣ୍ଟ ମିଶନ। କୌଶଳ ବିକାଶ ମିଶନ କ'ଣ ଅଟେ? ବର୍ତ୍ତମାନ ମୋଦି ସରକାର ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ସହ କୌଶଳ ବିକାଶ ଓ ଉଦ୍ୟୋଗ ମିଶନ ଆରମ୍ଭ କରିଛନ୍ତି। ନା, ବର୍ତ୍ତମାନ ମୋଦି ସରକାର ଦାରିଦ୍ର୍ୟ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କ'ଣ କରୁଛନ୍ତି ନା ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ତ କୌଶଳ ବିକାଶ ଓ ଉଦ୍ୟୋଗ ମିଶନ ଆରମ୍ଭ କରିଛନ୍ତି। ତ ଏହି ଦୁଇଟି କାର୍ଯ୍ୟକ୍ରମ ମୋଦି ସରକାରଙ୍କ ଦ୍ୱାରା ଏ ସମସ୍ତ ବ୍ୟବସ୍ଥା କରାଯାଇଛି। କ'ଣ ନା କୌଶଳ ବିକାଶ ଓ ଉଦ୍ୟୋଗ ମିଶନ। ଏହାର ଉଦ୍ଦେଶ୍ୟ ହେଉଛି ଦେଶର ବେକାର ଯୁବକ ଯୁବତୀଙ୍କୁ କୌଣସି ଏକ ବୃତ୍ତି ଉପଯୁକ୍ତ କୌଶଳ ପ୍ରଦାନ କରିବା ଓ ସେମାନଙ୍କର ଆତ୍ମନିର୍ଭରଶୀଳ କରି ଦାରିଦ୍ର୍ୟ ଦୂର କରିବା ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଟେ। ଏଥିପାଇଁ ଭାରତ ସରକାର ଏକ ଜାତୀୟ କୌଶଳ ବିକାଶ ନିଗମ, NSDC, ଜାତୀୟ କୌଶଳ ବିକାଶ ନିଗମ କ'ଣ ଅଟେ ନା NSDC ଗଠନ କରିଛନ୍ତି ଓ କୌଶଳ ବିକାଶ ଓ ଉଦ୍ୟୋଗର ମନ୍ତ୍ରାଳୟ ସୃଷ୍ଟି କରାଯାଇଛି, ଯାହାଦ୍ୱାରା ବେକାର ସମସ୍ୟା ଓ ଦାରିଦ୍ର୍ୟ ଦୂରୀକରଣ ସହ କୌଶଳ ବିକାଶକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଚରମ ଆପେକ୍ଷିକ ଦାରିଦ୍ରତା ମଧ୍ୟରେ ପ୍ରଭେଦ। ଚରମ ଓ ଆପେକ୍ଷିକ ଦାରିଦ୍ରତା ମଧ୍ୟରେ ପ୍ରଭେଦ, difference between absolute and relative poverty. ଗୋଟିଏ ରାଷ୍ଟ୍ରର ଦାରିଦ୍ର୍ୟ ପରିମାପରେ ଦୁଇ ଗୋଟି ଧାରଣା ବ୍ୟବହୃତ ହୁଏ, ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। ଗୋଟିଏ ରାଷ୍ଟ୍ରରେ କ'ଣ ହୋଇଥାଏ ନା ଦାରିଦ୍ର୍ୟର ପରିମାପ ଦୁଇ ଗୋଟି ଧାରଣାର ବ୍ୟବହୃତ ହୋଇଥାଏ। ସେଗୁଡ଼ିକ ହେଲା ଚରମ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। ଯେତେବେଳେ ଚରମ ଦାରିଦ୍ର୍ୟ ପରିମାପ ପାଇଁ ଦାରିଦ୍ର୍ୟ ସୀମାରେଖା ନିମ୍ନ ବାସ କରୁଥିବା ଲୋକ ସଂଖ୍ୟାର ଅନୁପାତକୁ ହିସାବକୁ ନେଇଥାଏ। ନା ଚରମ ଦାରିଦ୍ର୍ୟର ପରିମାପ କ'ଣ କରିଥାଏ ନା ଦାରିଦ୍ର୍ୟ ସୀମାରେଖାର ନିମ୍ନରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନଙ୍କର ଅନୁପାତକୁ ହିସାବକୁ ନିଆଯାଏ। ଯେଉଁମାନେ ଏହି ଏକ ସର୍ବନିମ୍ନ ଉପଭୋଗକୁ ବଞ୍ଚିତ ସମାଜର ବିଭିନ୍ନ ଲୋକ ଓ ଉପଭୋଗ ମାନରେ ଅସମାନତାର ଏକ ଅବସ୍ଥାକୁ ଆପେକ୍ଷିକ ଦାରିଦ୍ର୍ୟ ପରିମାପ କରିଥାଏ। ତ ଆପେକ୍ଷିକ ଦାରିଦ୍ର୍ୟ ପରିମାପ କ'ଣ କରିଥାଏ ନା ସର୍ବନିମ୍ନ ଉପଭୋଗରୁ ବଞ୍ଚିତ ସମାଜର ବିଭିନ୍ନ ଲୋକ ଓ ଉପଭୋଗ ମାନରେ ଅସମାନତାକୁ ଅବସ୍ଥାକୁ କ'ଣ କୁହାଯାଏ ନା ଆପେକ୍ଷିକ ଦାରିଦ୍ର୍ୟର ପରିମାପ କୁହାଯାଏ। ସେତେବେଳେ ସମାଜରେ ଲୋକମାନଙ୍କର କିଛି ଦଳ ଅନ୍ୟ ଦଳଠାରୁ ଜୀବନ ଧାରଣାର ଏକ ଉଚ୍ଚ ମାନ ଉପଭୋଗ କରନ୍ତି। ଆପେକ୍ଷିକ ଦାରିଦ୍ର୍ୟ ଓ ଆୟ ବଣ୍ଟନ ଅସମାନତା ରହିଥାଏ। ତ ଏହା ଫଳରେ କ'ଣ ହୋଇଥାଏ ନା ଆପେକ୍ଷିକ ଦାରିଦ୍ର୍ୟ ବା ଆୟ ବଣ୍ଟନର ଅସମାନତା ରହିଥାଏ। ଆଞ୍ଚଳିକ ଆୟ ଅସମାନତାର କାରଣ କ'ଣ? Cause of regional income inequality. ବିଭିନ୍ନ ଅଞ୍ଚଳ ମଧ୍ୟରେ ଭାରତରେ ଦାରିଦ୍ର୍ୟର ପାର୍ଥକ୍ୟ ଅନୁପାତ ଭିନ୍ନ ଭିନ୍ନ ଅଟେ। ତ ଭିନ୍ନ ଭିନ୍ନ ଅଞ୍ଚଳରେ କ'ଣ ହୋଇଥାଏ ନା ଭାରତରେ ଦାରିଦ୍ର୍ୟର ପାର୍ଥକ୍ୟର ଅନୁପାତ କ'ଣ ହୋଇଥାଏ ନା ଭିନ୍ନ ଭିନ୍ନ ହୋଇଥାଏ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଆୟର ଅସମାନତାକୁ ଦୂର କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତ ସରକାରୀ ସ୍ତରରେ କ'ଣ କରାଯାଇଛି ନା ଏହି ସମସ୍ତ ଅସମାନତାକୁ ଦୂର କରିବା ପାଇଁ ବା ଦୂରୀକରଣ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଅଛି। ବିଭିନ୍ନ ଅଞ୍ଚଳ ମଧ୍ୟରେ ଆୟରେ ଆଞ୍ଚଳିକ ଅସମାନତାର ମୁଖ୍ୟ କାରଣ ହେଉଛି ବିଭିନ୍ନ ଅଞ୍ଚଳ ମଧ୍ୟରେ କୃଷିର ବିକାଶ ପାର୍ଥକ୍ୟ, ଶିଳ୍ପ ବିକାଶର ଅସମାନତା ଢାଞ୍ଚା, ବିଭିନ୍ନ ଅଞ୍ଚଳ ମଧ୍ୟରେ ସହରୀକରଣ ମାତ୍ରାରେ ତାରତମ୍ୟ, ଶ୍ରମିକମାନଙ୍କର ନିଯୁକ୍ତିର ଢାଞ୍ଚାରେ ତାରତମ୍ୟ ଇତ୍ୟାଦି। ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହୋଇଥାଏ ନା ଅସମାନତାଟି ଦେଖାଦେଇଥାଏ।